ୱେଷ୍ଟବେଙ୍ଗଲ ଇଲେକ୍ସନ ଚାଲିଛି, ଏଥିରେ କିଏ ଜିତିବ ବୋଲି ଆପଣଙ୍କର ଧାରଣା? ଏ ପୁରା ପଲିଟିକାଲ ସିନେରିଓକୁ ଆପଣ କେମିତି ଦେଖୁଛନ୍ତି?
ସାମ୍ବାଦିକ ମାନେ ପ୍ରତିଦିନ ବିଭିନ୍ନ ପ୍ରକାର ମତ ଦଉଛନ୍ତି। ତ ଇଲେକ୍ସନ କଣ ହଉଛି ଆମେ ଟ୍ରେଣ୍ଡରୁ ଜଣା ପଡିବ। ମ୍ୟାକ୍ସିମମ୍ ପୋଲିଂ ହେଇଛି ଇତିହାସରେ ଏତେ ପ୍ରକାର ଏତେ।
ମ୍ୟାକ୍ସିମମ୍ ପୋଲିଂ ର ଅର୍ଥ କଣ ଯେ ମମତା ବାନାର୍ଜୀଙ୍କ ସପକ୍ଷରେ ନା ନରେନ୍ଦ୍ର ମୋଦି ଆଉ ବିଜେପି ସପକ୍ଷରେ?
ଦି ପ୍ରକାର ହେଇପାରେ ଯେ ଉଭୟ ସାଇଡ ବଡ ଜୋରରେ କ୍ୟାମ୍ପେନକୁ ଯାଇଛନ୍ତି ଏବଂ ଯାହା ଫଳରେ ଲୋକେ ସେଠି ବେସିକାଲି ବେଙ୍ଗଲରେ ଅଧିକ ସବୁ ଇଲେକ୍ସନରେ ପ୍ରାୟ 85% ଉପରକୁ ଭୋଟ ହୁଏ। ତେଣୁକରି ଏଥରକ ଆହୁରି 90, 92, 93, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 97, 98% ପୋଲିଂ ହେଇଛି। କିନ୍ତୁ ଏ ଟ୍ରେଣ୍ଡରୁ ଯୋଉମାନେ ସାମ୍ବାଦିକ ମାନେ ବୁଲୁଛନ୍ତି ସେ ଅଞ୍ଚଳରେ, ସେମାନେ କହିପାରିବେ। ମୁଁ ଫୋରକାଷ୍ଟ କରିବା ଠିକ ନୁହେଁ, ମୁଁ କାରଣ ବିଶେଷ ମୋର ଆସେସମେଣ୍ଟ କିଛି ନାହିଁ।
ଆଣ୍ଟି ଇନକମ୍ବେନ୍ସି ବେଙ୍ଗଲରେ ଅଛି କି ନାହିଁ?
ଦେଖନ୍ତୁ, ଯୋଉ ରାଜ୍ୟରେ ଥାଏ ତାର କିଛି ଆଣ୍ଟି ଇନକମ୍ବେନ୍ସି ଥାଏ, ଏକଥା ନାହିଁ ବୋଲି ମୁଁ କହିବିନି।
ପ୍ରୋ ଇନକମ୍ବେନ୍ସି
ପ୍ରତ୍ୟେକ ସରକାର, ଯିଏ ଯୋଉ ଦଳ ସରକାରରେ ଥାଉ, କିନ୍ତୁ ଆଣ୍ଟି ଇନକମ୍ବେନ୍ସିକୁ ମଧ୍ୟ ସରକାରର କ୍ଷମତା ଥାଏ ତାକୁ ଓଭରଟେକ୍ କରିବା ପାଇଁ, ଓଭର ପାୱାର କରିବା ପାଇଁ। ଏସବୁ ଗଣିତ ଆମେ ଏବେଠୁ ଯାହା ଆଲୋଚନା କଲେ କିଛି ଲାଭ ନାହିଁ। 29 ତାରିଖ ପରେ ଆପଣମାନଙ୍କର ଯୋଉ ସମ୍ବାଦପତ୍ର ସବୁ ବିଭିନ୍ନ ଏଜେନ୍ସି ଅଛି, ସେମାନେ ତାଙ୍କ ରିପୋର୍ଟ ଦେବେ। ତାଙ୍କ ରିପୋର୍ଟ ଉପରେ ଆମେ ଅପେକ୍ଷା କରିବା, ନହେଲେ ଆମେ
ଜଣେ ବର୍ଷିଆନ ନେତା, ଜଣେ ଅଭିଜ୍ଞ ନେତା ହିସାବରେ ଏ ବେଙ୍ଗଲ ଇଲେକ୍ସନ ର ଇମ୍ପାକ୍ଟ ଭାରତ ବର୍ଷର ରାଜନୀତି ତଥା ଓଡିଶାର ରାଜନୀତି ଉପରେ କଣ ପଡିବାକୁ ଯାଉଛି ବୋଲି ଆପଣ ଭାବୁଛନ୍ତି, ଶ୍ରୀକାନ୍ତ ବାବୁ?
ଶୁଣନ୍ତୁ, ଯେକୌଣସି ରାଜ୍ୟରେ ଗୋଟେ ଇଲେକ୍ସନ ହେଲେ କିଛି ନା କିଛି ପ୍ରଭାବ ଥାଏ, ଏଥିରେ କିଛି ଦୁଇ ମତ କରିବାର ନାହିଁ। କିନ୍ତୁ କଣ ହବ ତାର ହାଇପୋଥିକେଟେଡ ମୁଁ ଜାଣିପାରିବିନି। ଏଇଟା ହେଇପାରେ, ଏଇଟା ହେଲେ ଏଇଆ ହବ। ହେଇଯାଉ ଆଗ, ଦେଖାଯିବ କଣ ହବ। ରାଜନୀତି ତ ଚଳଚଞ୍ଚଳ ସବୁବେଳେ, ରାଜନୀତି ସ୍ଥିର ତ ନୁହେଁ ନା। ରାଜନୀତି ବିଜ୍ଞାନ ଆଜି 1 ଯୁକ୍ତ 2 3 ହେଇଥିବ, କାଲି 1 ଯୁକ୍ତ 2 200 ବି ହେଇଥିବ। ତେଣୁ କେତେବେଳେ କଣ ହବ କହିହବ ନାହିଁ, ଦେଖାଯାଉ। ଭାବୁଛି କେବଳ ଭାରତ ବର୍ଷର ରାଜନୀତି ନୁହେଁ, Bengal election will have impact in national political scenario also, no doubt about.
ଶ୍ରୀକାନ୍ତ ବାବୁ,